ବଲାଙ୍ଗୀର ତୁଷରା ପୋଲ ଉପରୁ ତେଲ ନଦୀକୁ ଡେଇଁ ପଡ଼ିଲେ ଦୁଇ ଯୁବତୀ। ବ୍ରିଜ ଉପରେ ଥୁଆ ହୋଇଛି ସ୍କୁଟର ଏବଂ ଚପଲ। ଖୋଜାଖୋଜି କରୁଛନ୍ତି ପୋଲିସ ଏବଂ ଅଗ୍ନିଶମ ବାହିନୀ। ନିଖୋଜ ଯୁବତୀ ଦୁଇ ଭଉଣୀ ହୋଇଥିବାର ସୂଚନା। ରାଜଭବନ ପାଖ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା। ଡିଏନ୍ଏ ଟେଷ୍ଟ ପାଇଁ କ୍ୟାପିଟାଲ ହସ୍ପିଟାଲରେ ନିଖୋଜ ସୀମାଞ୍ଚଳଙ୍କ ପରିବାର କହିଲେ, ବିସ୍ଫୋରଣ ପାଇଁ କିଏ ଦାୟୀ ସ୍ପଷ୍ଟ ହେଉ। ପୁଅ ନିଖୋଜ ନେଇ ପ୍ରକୃତ ତଥ୍ୟ ଜଣାଇବାକୁ ଦାବି। ପୁରୀ ବଗଲା ଧର୍ମଶାଳା ଜମି ବିକ୍ରି ଅଭିଯୋଗ ମାମଲା। ଧର୍ମଶାଳା ଜମିରେ ଜଗନ୍ନାଥଙ୍କ ସତ୍ତ୍ୱ ନେଇ ରାଜ୍ୟ ସରକାରଙ୍କୁ ଜବାବ ତଲବ କଲେ ହାଇକୋର୍ଟ। ନଭେମ୍ବର 2ରେ ପରବର୍ତ୍ତୀ ଶୁଣାଣି। ମାଲକାନଗିରି କଚେରୀ ଗାଁରେ ଖାଦ୍ୟ ବିଷାକ୍ତକରଣରୁ ପରିବାରର 3 ମୃତ। ମୃତକଙ୍କ ମଧ୍ୟରେ ଦୁଇ ଭଉଣୀ ଏବଂ ଜଣେ ଭାଇ। ମା ଆଉ ଜଣେ ଭଉଣୀ ଗୁରୁତର। ତଥ୍ୟ ସଂଗ୍ରହ ପାଇଁ ଗାଁରେ ପହଞ୍ଚିଲା ଡାକ୍ତରୀ ଟିମ୍। ତିର୍ତ୍ତୋଲ ଅଞ୍ଚଳର ଛାତ୍ରୀଙ୍କୁ କଟକରେ ଗଣଦୁଷ୍କର୍ମର ଅଭିଯୋଗ ଘଟଣା। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କମିଶନରେଟ୍ ପୋଲିସର ତନାଘନା। ଡିସିପିଙ୍କ ସୂଚନା, ପକ୍ସୋ ଆକ୍ଟରେ ମାମଲା ରୁଜୁ, ଶୀଘ୍ର ଦାଖଲ କରାଯିବ ଚାର୍ଜସିଟ୍। ଉପନିର୍ବାଚନ ତାତି ବାଲେଶ୍ୱର ଆସନ ନାମାଙ୍କନ ଦାଖଲ କଲେ ଉଭୟ କଂଗ୍ରେସ ଏବଂ ବିଜେଡି ପ୍ରାର୍ଥୀ। ସେପଟେ ତିର୍ତ୍ତୋଲରେ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକଙ୍କର ପ୍ରାର୍ଥୀପତ୍ର ଦାଖଲ। ପୁଣି ଓଟିଭି ଉପରେ ପ୍ରଶାସନର ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ। ସାରୁଆରେ ଥିବା ମହିଳା ସମିତିର ପାଚେରୀକୁ ତରବରିଆ ଭାବେ ଭାଙ୍ଗିଲା ପ୍ରଶାସନ। କାହିଁକି ବିନା ନୋଟିସରେ ଭଙ୍ଗାଯାଉଛି ପ୍ରଶ୍ନର ତଥ୍ୟରେ ନାହିଁ ବୋଲି କହିଲେ ଉପଜିଲ୍ଲାପାଳ। ଏବଂ ଲଘୁଚାପ ପରେ ଲଘୁଚାପ। ଆସନ୍ତା 19 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ପୂର୍ବାନୁମାନ କଲା ଭୁବନେଶ୍ୱର ପାଣିପାଗ କେନ୍ଦ୍ର।